ଡାଇଲଗଟି କହୁଛି, ଆପଣମାନେ ଶୁଣି ରଖନ୍ତୁ। ହେ ଉପରବାଲା, କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ମନା ନାହିଁ କି କେବେ ବି ପଚାରିବିନି କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ, ହେଲେ ଥରୁଟିଏ କହିବୁ ଉପରବାଲା, ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି? ଏଟା ଗୋଟେ ଛୋଟିଆ ଡାଇଲଗଟେ ଅଛି, ଆଉ ଗୋଟେ ବି ଡାଇଲଗ। କିଏ ମତେ ବେଶ୍ୟା ସଜେଇଛି ବାବୁ? କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ସମାଜ, ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ରାଣୀ ପଣ୍ଡା ବାଛନ୍ଦ ହେଇଗଲା, ବେଶ୍ୟା ହେଇଗଲା। ହେଲେ ଯେଉଁମାନେ ରାଣୀ ପଣ୍ଡାକୁ ବଳାତ୍କାର କଲେ, କାଇଁ କାଇଁ ସେମାନଙ୍କୁ ତ ସମାଜ ବାଛନ୍ଦ କଲାନି? ଓ, ସେମାନେ କଣ ଠାକୁର ହେଇଗଲେ? ରାଣୀ ପଣ୍ଡା ଅଧା ପେଟ ପାଇଁ ଅଧା ନଙ୍ଗଳା ଦେହରେ ରାଣୀ ପଣ୍ଡା ନାଚୁଛି। ତା ନାଚ ଦେଖି କେତେ ଲୋକ କହୁଛନ୍ତି ରାଣୀ ପଣ୍ଡା ଗୋଟେ ବେଶ୍ୟା, ଧନ୍ଦାବାଲି, ନାଚବାଲି। ଯେଉଁମାନେ ତା ନାଚ ଦେଖିବାକୁ ହଜାର ହଜାର ଶହ ଶହ ଟଙ୍କାର ଟିକେଟ କାଟି ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ଯାହା ଘରେ ରାଣୀ ପଣ୍ଡା ବାସନ ମାଜୁଥିଲା, ସେଇ ଘର ମାଲିକ ତାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ, ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ଘର ମାଲିକ ଭଡ଼ା ଦଉନି, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ। ମତେ କହିପାରିବେ ଆପଣମାନେ, ମୁଁ ଯଦି ଆପଣଙ୍କର ଭଉଣୀ କି ଝିଅ ହେଇଥାନ୍ତି, ତାହେଲେ ଆପଣମାନେ କ'ଣ ମତେ ଏମିତି ଅପମାନ କରିଥାନ୍ତେ, ଏମିତି ନିନ୍ଦା ଦେଇଥାନ୍ତେ?